ବିଗତ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସ୍ୱର ଜଗତରେ ବିଶ୍ୱବିଖ୍ୟାତ ଥିଲେ ଲତା ମଙ୍ଗେଶକର। ପବିତ୍ର ବସନ୍ତ ପଞ୍ଚମୀ ଦିନ ସେ ଇହ ଜଗତରୁ ବିଦାୟ ନେଲେ। ହେଲେ ସୃଷ୍ଟି ଚିରଦିନ ମନେ ରଖିବ ଏଭଳି ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱଙ୍କୁ। ଏହି ଉଦ୍ଦେଶ୍ୟରେ ସ୍ଥାନୀୟ ଲକ୍ଷ୍ମୀ ନୃସିଂହକଳା ମନ୍ଦିର ପରିସରରେ ଅନ୍ୱେଷଣ ଅନୁଷ୍ଠାନ ତରଫରୁ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସତ୍ୟନାରାୟଣ ସାହୁ ଓ ଲିଙ୍ଗରାଜ ସେନାପତି ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଅନୁଷ୍ଠାନର ସଦସ୍ୟ ପ୍ରମୋଦ ବେହେରା, ପ୍ରିୟମ୍ବଦ ପଟ୍ଟନାୟକ, ନରହରି ସାହୁ, ଦିବାକର ପାଢ଼ୀ, ସରୋଜ ପାତ୍ର, ଦୀପକ ମହାନ୍ତି, ରଞ୍ଜନ ସାହୁ, ରାଜା ସ୍ୱାଇଁ ପ୍ରମୁଖ ଯୋଗ ଦେଇ ସ୍ମୃତିଚାରଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସେହିପରି ନୃତ୍ୟମ କଳା ଗବେଷଣା କେନ୍ଦ୍ରର ଗୁରୁ କୃଷ୍ଣା ଡିକେଙ୍କ ଦ୍ୱାରା ଆୟୋଜିତ ଶୋକ ସଭାରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସ୍ୱର୍ଗତ ଲତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ହିଞ୍ଜିଳିକାଟୁରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।